ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପହିଲି ଭୋଗ ନୀତି ମହାପ୍ରଭୁଙ୍କର। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ରାତି 2ଟାରେ ଦ୍ବାରଫିଟା ପରେ ଚାଲିଛି ପହିଲି ଭୋଗ ନୀତି। ରାତି 11ଟାରେ ପହୁଡ଼ ନୀତି ନିଷ୍ପତ୍ତି ହୋଇଛି। ଜାନୁଆରୀ 3ରେ ଶ୍ରୀମନ୍ଦିରରେ ଦେବାଭିଷେକ ନୀତି ସହିତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ଏଇ ଏକ ମାସ ଧରି ମା ଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମା ଯଶୋଦାଙ୍କ ଦ୍ୱାରା ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘିଅ ପାଗ ହୋଇଥିବା ପିଠା ଏବଂ ଧନୁ ମୁଆଁ ଲାଗି ହୋଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପହିଲି ଭୋଗ ନୀତି ଆଜିଠୁ ଆରମ୍ଭ ହେଉଛି। ରାତ୍ର 2ଟାରୁ ଯେତେବେଳେ ଦେଖିବା ଦ୍ବାରଫିଟା ନୀତି ସମ୍ପନ୍ନ ହୋଇଥିଲା, ତାପରେ ପରେ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ କେମିତି ରହିଛି, ସକାଳୁ ସକାଳୁ ଭକ୍ତଙ୍କ ଭିତରେ ସେ ଆବେଗ କେମିତି ରହିଛି ଏବଂ କ'ଣ ନୀତିକାନ୍ତି କରାଯାଉଛି ସ୍ୱତନ୍ତ୍ର ଭାବରେ ଆମେ ଅପଡେଟ୍ ନେବା। ମଧୁସୂଦନ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମ ଚିଫ୍ ରିପୋର୍ଟର। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ପହିଲି ଭୋଗ ନୀତି କିଭଳି ଭାବରେ କରାଯାଇଥାଏ ଏବଂ ଯେହେତୁ ଆଜି ଧନୁ ସଂକ୍ରାନ୍ତି, ସକାଳୁ ସକାଳୁ କିଭଳି ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ?
ଦେଖନ୍ତୁ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଆଜି ହେଉଛି ଧନୁ ସଂକ୍ରାନ୍ତି ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ପହିଲି ଭୋଗ ଏବଂ ଧନୁମୁଆଁ ପୂଜା କରାଯିବ। ପହିଲି ଭୋଗରେ ଅନେକ ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଯୋଉ ଜନଶ୍ରୁତି ରହିଛି, ସେ ଜନଶ୍ରୁତି ଅନୁସାରେ ଯେ ମା ଯଶୋଦା, ମାନେ ମମତା ମୟୀ ମା ଯଶୋଦା ବାତ୍ସଲ୍ୟ ପ୍ରେମରେ ତାଙ୍କ ପୁତ୍ର ପାଇଁ ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଛନ୍ତି। ଆଉ ଏକ କଥା ବସ୍ତୁ ରହିଛି ଯେ ମା ମାନେ ଝିଅ ବୋହୂମାନେ, ଝିଅମାନେ ଯାଇଥାନ୍ତି ତାଙ୍କ ପିତ୍ରାଳୟକୁ। ତେଣୁ ଆଜି ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଗମନ କରିଛନ୍ତି। ମା ଯଶୋଦା ସେ ଦ୍ୱାପର ଯୁଗର ଲୀଳା, ତେଣୁ ମା ଯଶୋଦା ତାଙ୍କ ପୁତ୍ରକୁ ବାତ୍ସଲ୍ୟ ପ୍ରେମରେ ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଛନ୍ତି। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶରଣାରବିନ୍ଦ ଯୋଡ଼ି ଯାଇଛନ୍ତି। ଆଜି ତ ଗବେଷଣା ନୁହଁ, ଆଜି ଜଣେ ଭକ୍ତ ହିସାବରେ ଆପଣ ଆଜି ମହାପ୍ରଭୁଙ୍କର ପହିଲି ଭୋଗରେ ଆଜି ଦର୍ଶନ କରିବାକୁ ଆସିଛନ୍ତି। ଚାଲେ ଆରମ୍ଭ ହେଇଗଲାଣି ଗୋପାଳ ବଲ୍ଲଭ ପହିଲି ଭୋଗ। ଆଜିର ସ୍ୱତନ୍ତ୍ରତା ହଉଛି ମଙ୍ଗଳା ଆଳତୀ ପରେ ରୋଷ ହୋମ ଆରମ୍ଭ ହବ। ରୋଷ ହୋମର ପ୍ରକ୍ରିୟାଟା ପୂର୍ବରୁ ଏବଂ ଛତୁ ଭୋଗ ମଧ୍ୟ ଆଜି କରାଯିବ ଏବଂ ତା ସହିତ ଧନୁ ମୁଆଁ ମଧ୍ୟ ଆଜି କରାଯିବ। ଆଜିର ଅନନ୍ୟତା?
ଆଜିର ଅନନ୍ୟତା କହିବା ପୂର୍ବରୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି ମଧୁ ଭାଇଙ୍କି। ଶ୍ରୀକ୍ଷେତ୍ରରୁ ଶ୍ରୀ ଜଗନ୍ନାଥଙ୍କର ସ୍ୱର କହିଲେ 5 କୋଟି ଓଡ଼ିଆଙ୍କର ଆବେଗକୁ ନେଇ ଯୋଉ ସ୍ୱର ଶ୍ରୀକ୍ଷେତ୍ରରୁ ଯାଏ ତାହା ମଧୁ ଭାଇଙ୍କ ଦ୍ୱାରା ଯାଏ। ମଧୁ କ୍ଷରନ୍ତି ସର୍ବତ୍ର ନ୍ୟାୟରେ ଶ୍ରୀ ଜଗନ୍ନାଥଙ୍କର ଯାହା ରୀତି ନୀତି କାନ୍ତି ଶ୍ରୀକ୍ଷେତ୍ର ସମସ୍ୟା ସବୁକୁ ଓଟିଭି ବାଢି ଦିଏ ମଧୁ ଭାଇଙ୍କ ମୁହଁରେ।
ଠିକ ଅଛି, ତା ତ ଗୋଟେ ଭିନ୍ନ କଥା। ତଥାପି ଆଜି ଯେତେବେଳେ ଜଗନ୍ନାଥଙ୍କ ଆଖି ସହିତ ଆପଣଙ୍କ ଆଖି ମିଶିଲା ଆଜି ପ୍ରଥମ ପହିଲି ଭୋଗର ପ୍ରଥମ ଦିନରେ, ସେ ଅନୁଭୂତି?
ଦର୍ଶନ ତ ଦର୍ଶନ, ପୁଣି ଆଜିର ଦର୍ଶନ କି ସ୍ୱତନ୍ତ୍ର ଦର୍ଶନ। ଏକରେ ଧନୁ ସଂକ୍ରାନ୍ତି, ଆଗକୁ ଅଛି ମକର ସଂକ୍ରାନ୍ତି। ଓଡ଼ିଶାରେ ଗୋଟେ କଥା ଅଛି, ମୁଆଁ ଭୋଗ ଗୁଡ଼ି ଉଡ଼ା ପୁରସ୍ତମେ ଭୋଗ ବଢା। ମାନେ ମୁଆଁ ସଂକ୍ରାନ୍ତିରୁ ଗୁଡ଼ି ଉଡ଼ା ସଂକ୍ରାନ୍ତି ଯାଏ ଶ୍ରୀକ୍ଷେତ୍ରରେ ଯୋଉ ଭୋଗ ହୁଏ ଆ ସ୍ୱାଦ ସବୁଠୁ ନିଆରା। ଅର୍ଥାତ୍ ଏହା ହେଉଛି ପହିଲି ଭୋଗ। ଏବଂ ପହିଲି ଭୋଗ କେମିତି ହୁଏ ମୁଁ ଏକଥା ଆପଣଙ୍କୁ ଜଣାଇବାକୁ ଚାହେଁ। ମହାପ୍ରଭୁଙ୍କ ପାଇଁ 3 ଜଣ ପାକ କରନ୍ତି। ଯେତିକି ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ବିରାଜମାନ କଲେ ଲକ୍ଷ୍ମୀ ଠାକୁରାଣୀ ପାକ କଲେ। ଯେତିକି ଦିନ ମହାପ୍ରଭୁ ରହିଲେ ଗୁଣ୍ଡିଚା ମନ୍ଦିରରେ ସେଠି ମା ଗୁଣ୍ଡିଚା ପାକ କଲା। ଜଣୁ ପୌଷ ମାସରେ ଓଡ଼ିଆ ଝିଅମାନେ ବାପ ଘରକୁ ଯିବାର ପରମ୍ପରା ଅଛି। ଝିଅ ଗୋଡ଼ ଟେକିକି ବସିଥିବ, ମୁଁ କେମିତି ବାପ ଘରକୁ ଯିବି। ସେଇ ନ୍ୟାୟରେ ମହାଲକ୍ଷ୍ମୀ ଗୋଡ଼ ଟେକିକି ବସିଥିଲେ, କେମିତି ମୁଁ ବାପ ଘରକୁ ଯିବି। ମହାପ୍ରଭୁ ମହାଲକ୍ଷ୍ମୀ ବରୁଣାଳୟ ପଳେଇଲେ।
ନିଶ୍ଚିତ, ଇଏ ତ ଆମେ ଯେହେତୁ ନ୍ୟୁଜ ଚ୍ୟାନେଲ, ଆମେ ଅଳ୍ପ ଅଳ୍ପରେ ଯିବା। ପଣ୍ଡିତ ତ୍ରିପାଠୀ ମହୋଦୟ, କଣ କହିବା କାଉ କା କହିବା ପୂର୍ବରୁ ଇଏ ଅନନ୍ୟତା?
ଆଉ ନିଶ୍ଚିତ ଭାବରେ ଶ୍ରୀମନ୍ଦିର କର୍ମାଙ୍ଗୀରେ ଗୋଟେ ଶବ୍ଦ ଦେଖିବାକୁ ମିଳେ, ରାତ୍ରାବସାନ କ୍ଷରମାಂ ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷମ ପ୍ରପଦ୍ୟେ। ଆମର କଥା ଅଛି ଶ୍ରୀମନ୍ଦିରରେ କାଉ କା କହିବା ପୂର୍ବରୁ ମହାପ୍ରଭୁ ପାଇବେ ଭୋଗ। ତେଣୁ ଏ ପାଖରେ ବଢିଗଲାଣି, କାରଣ ଆମେ ଯାହା ବର୍ତ୍ତମାନ ସଦ୍ୟ ଖବର ମହାପ୍ରଭୁଙ୍କର ମଧ୍ୟ ପହିଲି ଭୋଗ ହେଇଗଲାଣି।
ନିଶ୍ଚିତ, ଗୋପାଳ ବଲ୍ଲଭ ଆରମ୍ଭ ହେଇଗଲାଣି। ଗୋଟେ ତୁତାରୀ ବାଦ୍ୟ, ଟିକେ ତୁତାରୀ ବାଦ୍ୟ ଟିକେ ବଜେଇ ଦିଅନ୍ତୁ। ଜଣେ ଅନନ୍ୟ ଭକ୍ତ ଆସିକିରି ପହଞ୍ଚି ଯାଇଛନ୍ତି। ଇଏ ବାଦ୍ୟ ବୋଧହୁଏ ଶୁଣିବାକୁ ମିଳେ ନାହିଁ ଶ୍ରୀକ୍ଷେତ୍ରରେ।
ଏବଂ ଶ୍ରୀକ୍ଷେତ୍ର ମାଟିରୁ ଏଇ ମଙ୍ଗଳ ବାଦ୍ୟ ଏବଂ ମଙ୍ଗଳ ବାଦ୍ୟ ବଜାଉଛନ୍ତି ଠିକ ଶ୍ରୀମନ୍ଦିର ସମ୍ମୁଖରେ। ଏ ଅନନ୍ୟତା, ଏ ଦୃଶ୍ୟ,
ଅନନ୍ୟ ଦୃଶ୍ୟ, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଏ ପରିବେଶ ଭିତରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ମାତ୍ରାରେ ଭକ୍ତଙ୍କର ଭିଡ଼ ଜମିଛି। ତା ସହିତ ଅନେକ ଭକ୍ତ ମଧ୍ୟ।